ତ ଭିଉଅର୍ସ, ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ। ତ ଆମେମାନେ ଏଇ ଦୁଇ ଜଣ, ତ ଏମାନେ ଡାକିଦେଲେ କିନ୍ତୁ ମୁଭି ଦେଖିବା, ଏମାନେ ଗେମ୍ ଖେଳୁଛନ୍ତି ବସିକି। ତ ଏମାନେ ଫଟାଫଟ ଏବେ ବାହାରିଲୁ ଗୋଟେ ଗାଡ଼ି, କାରଣ ମୋ ଗାଡ଼ି ମୁଁ ନେବିନି, ଏବେ ଓଲା ଗାଡ଼ି ଗୋଟେ ଅଛି, ନେଇଯିବା ଏଇଟାକୁ।
ପ୍ରଥମ ଥର ଓଲା ଚଲାଉଛି ନା, ସେଥିପାଇଁ ମୁଁ ଟିକେ ଇଏ କରୁଛି, ଭିଡ଼ିଓଟା କରୁଛି ଆଉ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାରାଜା ସିନେମା ହଲ୍ରେ। ତ ମୁଭି ପଡ଼ିଛି ହନୁମାନ। ତ ଆମେ ଆସିଛୁ। ତ ଦେଖିପାରୁଥିବେ କେତେ ଲୋକ ଆସନ୍ତି, ୱେଟିଂ ଏରିଆରେ ବସୁଛନ୍ତି, ଫ୍ୟାମିଲିକୁ ଧରିକି ପୁରା ପଳେଇ ଆସନ୍ତି, କାରଣ ଫ୍ୟାମିଲି ସୋନା ଏଇଟା, ସେଥିପାଇଁ ପଳେଇ ଆସନ୍ତି ସମସ୍ତେ। ତ ଏବେ ମୁଁ ଖୋଜୁଛି ଏମାନଙ୍କୁ ଦୁଇ ଜଣଙ୍କୁ, ଟିକେଟ୍ ନାହିଁ ମୋ ପାଖରେ, ତ ଏମାନେ ଭିତରକୁ ପଳେଇଛନ୍ତି। ତ ଫାଇନାଲି ମିଳିଗଲା ସିଟ୍ ଆମକୁ। ତ ଆମେ ବସିକି ଏବେ ଷ୍ଟାର୍ଟ ହେଲା ବି ମୁଭି। ତାପରେ ଆମର ହିରୋର ଏଣ୍ଟ୍ରି ବି ହେଇଗଲା ଏଇ ଜାଗାରେ। ସିକ୍ୟୁରିଟି ରିଜନ୍ ପାଇଁ ତ ଆପଣଙ୍କୁ ପୁରା ମୁଭି ଦେଖିହେବନି, କିନ୍ତୁ ଆଇକନିକ୍ ସିନ୍ ହେଉଛି ମୁଭିର ଏଇଟା। ଭାଇ, ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇ ସିନ୍ଟା। ତ ଏବେ ଯାଉଛୁ ସମସ୍ତେ ବାହାରିକି। ତ ଦେଖିପାରୁଥିବେ ସମସ୍ତେ ତାଙ୍କ ପରିବାରକୁ ନେଇକି ବାହାରୁଛନ୍ତି। ତ 2025ରେ ଆଉଥରେ ମୁଭି ପଡ଼ିବ, ଆଉଥରେ ଦେଖି ଆସିକି। ତ ଏଇ ମୁଭି ଦେଖିକି ମୋତେ ଲାଗିଲା ମୁଭି ବନେଇବ ଯଦି ଏଇଟା, ନହେଲେ ମୁଭି ହିଁ ବନାଅନି ଭାଇ। କି ମୁଭି ଥିଲା!